ହ୍ୟାଲୋ ହେ ସାଙ୍ଗମାନେ, ମୁଁ ପୁଣି ଆସିଗଲି ଆପଣମାନଙ୍କର ଅତି ପ୍ରିୟର ନିରୁପମା, ଆଜି ଏକ ସୁନ୍ଦର ଭିଡ଼ିଓ ନେଇ। ଭିଡ଼ିଓ ଆଜି କ'ଣ? ଭିଡ଼ିଓଟି ଆଜି ସ୍ପେଶାଲ ଭିଡ଼ିଓଟି ହେଉଛି ଭ୍ୟାସଲିନ୍। ଦେଖନ୍ତୁ, ଭ୍ୟାସଲିନ୍। ଶୀତ ଦିନ ତ ଆସିଗଲାଣି, ସ୍କିନ୍ ପ୍ରବଳ ଶୁଖିଯାଉଛି, ଓଠ ଶୁଖିଯାଉଛି, ପାଦ ବି ଶୁଖିଯାଉଛି, ସବୁ ବହୁତ ପ୍ରକାର ସମସ୍ୟା ଦେଖାଯାଉଛି। ଏକମାତ୍ର ତା'ର ଉପାୟ ହେଉଛି ଭେସଲିନ୍। ଦେଖନ୍ତୁ, ଏଇ ଭେସଲିନ୍ କିଭଳି ଭାବରେ ୟୁଜ୍ କରିବା। ତ ମୁଁ ଭେସଲିନ୍ର ବହୁତ ପ୍ରକାର ଉପଚାର ଅଛି, ମୁଁ ଆପଣଙ୍କୁ 10ଟି ଉପଚାର ଆଜି କହୁଛି, ଭେସଲିନ୍ ଦ୍ୱାରା ଆପଣ କିପରି ଉପକୃତ ହୋଇପାରିବେ। ଦେଖନ୍ତୁ, ମୁଁ ଯେଉଁଗୁଡ଼ିକ ଯେଉଁ ସବୁ ବି ଆପଣଙ୍କୁ ଟିପ୍ସ କହିବି, ଏସବୁ ରାତିରେ ହିଁ କରିବାକୁ ଟ୍ରାଏ କରିବେ, ବିଲକୁଲ ବି ଦିନରେ କରିବେ ନାହିଁ। ଦିନରେ କଲେ କ'ଣ ହେବ, ଆପଣ ବାହାରକୁ ଯିବାକୁ ପଡ଼ିବ, ସୂର୍ଯ୍ୟ କିରଣ ପଡ଼ିଲେ ଭଲ ହୋଇନଥାଏ। ତ ସେଥିପାଇଁ ଆପଣ ସୂର୍ଯ୍ୟ କିରଣ ଯେମିତି ନ ପଡ଼େ, ତ ରାତିରେ କରିବାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ନମ୍ବର 1, ନମ୍ବର 1ରେ ଆପଣଙ୍କ ଯଦି ନୋଜ୍ ସାଇଡ଼୍ରେ, ଏଇ ନୋଜ୍ ସାଇଡ଼୍ରେ ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରହୁଛି, ତ ଆପଣ କ'ଣ କରିବେ? ଭେସଲିନ୍ ଟିକେ ନେଇଯାଆନ୍ତୁ, ଭଲ ଭାବରେ ନୋଜ୍ ଏପଟ ସେପଟ ସାଇଡ଼୍ରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ କେବଳ ଗୋଟେ କପଡ଼ା ନେଇଯିବେ, ସେଥିରେ ଗରମ ପାଣି ନେଇଯିବେ, ଗରମ ପାଣିରେ ଡିପ୍ କରିବେ, ହାଲକା ହାଲକା ଗରମ ସେକ ନାକ ଉପରେ ଦେଉଥିବେ। ହାଲକା ହାଲକା ପ୍ରତ୍ୟେକ 5 ମିନିଟ୍ର ଥରେ ହାଲକା ହାଲକା ଗରମ ସେକ ଦେଉଥିବେ। ବାସ୍ ଅଧଘଣ୍ଟାଏ ଛାଡ଼ି ଦିଅନ୍ତୁ, ଅଧଘଣ୍ଟାରୁ ଘଣ୍ଟାଏ ବି ଚଳିବ, ତ ଛାଡ଼ି ଦିଅନ୍ତୁ। ତ ତାପରେ ଆପଣ ଯେଉଁ ଲଗେଇଥିବେ ଏଇଭଳି ଦୁଇଟା, ଦେଖନ୍ତୁ, ଏଇଭଳି ଦୁଇଟା ଇୟରବଡ଼୍ସ ନେଇଯାଆନ୍ତୁ। ଯଦି ନଥିବ, ପ୍ରତ୍ୟେକ ସପ୍ରେ ଆଭେଲେବୁଲ୍ ଅଛି, ରହୁଛି ଏସବୁ, ଏଇ ଇୟରବଡ଼୍ସ ନେଇଯାଆନ୍ତୁ। ତ ୟାକୁ ନେଲା ପରେ ଆପଣ କ'ଣ କରିବେ? ଏମିତି ହାଲକା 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 ଏଇଭଳି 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 ହାଲକା ହାଲକା ପ୍ରେସ୍ କରି ଚାଲନ୍ତୁ। ଅତି ଜୋର ପ୍ରେସ୍ ବି ଦେବେନି, ଅତି ହାଲକା ଦେବେନି। ତ ଏଇଭଳି କଲା ପରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ସବୁ ରହିଥିବ ଆପଣଙ୍କର, ଦେଖିବେ ରିମୁଭ୍ ହୋଇଯିବେ। ତ ତାପରେ ନମ୍ବର 2, ନମ୍ବର 2ରେ ଆପଣଙ୍କର ଯଦି ଓଠ ଫାଟୁଛି, ତ ଆପଣ ପ୍ରାୟତଃ ଜାଣିଥିବେ ଓଠରେ ଭେସଲିନ୍ ଲଗାଯାଏ। ତ ଓଠରେ ଭେସଲିନ୍ ଲଗାଇ ଶୋଇପଡ଼ନ୍ତୁ ଆରାମସେ। ସକାଳୁ ଉଠିଲା ପରେ ଦେଖିବେ ଆପଣଙ୍କ ଓଠ କେତେ ସୁନ୍ଦର ଭାବରେ ମଇଶ୍ଚରାଇଜିଂ ରହିଥିବ, କେତେ ସଫ୍ଟ ଲାଗିବ, ସ୍କିନ୍ ଫିଲ୍ ହେଇ ବାହାରିବନି। ତ ଓଠ ପାଇଁ ବହୁତ ଭଲ ହୋଇଥାଏ ଭେସଲିନ୍। ତ ନମ୍ବର 3, ନମ୍ବର 3ରେ ଆପଣଙ୍କର ଯଦି ଯେଉଁ ହେୟାର ତଳ ଦେଖିବ, ପ୍ରାୟ ଅଧିକାଂଶଙ୍କର ଫାଟି ଯାଇଥାଏ, ତ ସେଲୁନ୍ ଯିବାକୁ ଟାଇମ୍ ହୁଏନି, କାଟିବାକୁ ସମୟ ମିଳିନଥାଏ। ତ ସେଇ ଟାଇମ୍ରେ ଯଦି ଆପଣ ବାହାରକୁ ବାହାରୁଛନ୍ତି, ଦେଖିଲେ ଅତି ଅଡ଼୍ ଲାଗୁଛି, ସ୍ପ୍ଲିଟ୍ ଏଣ୍ଡସ୍ ସବୁ ରହିଛି, ଅତି ଅଡ଼୍ ଲାଗୁଛି, ତ ସେଇ ଜାଗାରେ କ'ଣ କରିବେ? ଟିକେ ଭେସଲିନ୍ ନେଇଯାଆନ୍ତୁ। ଯେଉଁ ସ୍ପ୍ଲିଟ୍ ଏଣ୍ଡସ୍ ସବୁ ଦେଖାଯାଉଛି, ସେ ସ୍ପ୍ଲିଟ୍ ଏଣ୍ଡସ୍ ଉପରେ ଏଇଭଳି ଭାବେ ଆପ୍ଲାଏ କରିନିଅନ୍ତୁ। ଏଇଭଳି ଭାବେ ଆପ୍ଲାଏ କରିନିଅନ୍ତୁ। ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଦେଖିବେ ଯେଉଁ ଫାଟୁ ସବୁ ଦେଖାଯାଉନଥିବ, ଯେଉଁ ସ୍ପ୍ଲିଟ୍ ଏଣ୍ଡସ୍ ସବୁ ଦେଖାଯାଉଥିବେ, ଦେଖାହେବନି, ନର୍ମାଲ୍ ହେୟାର ଭଳି ଦେଖାଯିବ। ଟ୍ରାଏ କରି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ନମ୍ବର 4, ନମ୍ବର 4 ଆମର କ'ଣ ଆସିଲା? ତ ପାଦ ତଳ, ଯଦି ପାଦ ତଳ ଫାଟୁଛି, ଶୀତ ଦିନ ତ ସମସ୍ତଙ୍କର ପାଦ ତଳ ଫାଟି ଯାଇଥାଏ। ତ ଶୀତ ଯଦି ଫାଟି ଯାଉଛି ଆପଣଙ୍କର ପାଦ ତଳ, ତ କିଛି ଭେସଲିନ୍ ନିଅନ୍ତୁ। ରାତି ଶୋଇଲା ବେଳେ ହିଁ କରନ୍ତୁ। କିଛି ଭେସଲିନ୍ ନିଅନ୍ତୁ, ଭେସଲିନ୍ ନେଇ ଭଲ ଭାବରେ ପାଦ ତଳ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରି ଗୋଟେ ସକ୍ସ ପିନ୍ଧି ଦିଅନ୍ତୁ, ସକ୍ସ ପିନ୍ଧି ଶୋଇଯାଆନ୍ତୁ। ତ ସକାଳକୁ ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ପାଦଟି ହାଲକା ଲାଗିବ, ନର୍ମାଲ ଲାଗିବ। ତ ଯଦି ଫାଟିକି ବଥା ବଥା ଲାଗୁଥିବେ, ତାହା ମଧ୍ୟ କମିଯିବ। ତ ନମ୍ବର 5, ନମ୍ବର 5ରେ ଆପଣ ଜାଣିଥିବେ ମସ୍କରା ଯେଉଁମାନେ ୟୁଜ୍ କରନ୍ତି, ପାର୍ଟି ଫାଟି ଯିବା ପାଇଁ ଯଦି ମସ୍କରା ୟୁଜ୍ କରୁଛନ୍ତି, ତ ମସ୍କରା ବାଇଚାନ୍ସ ଆପଣଙ୍କ ପାଖରେ ଆଜି ମସ୍କରା ସରିଯାଇଛି, ମସ୍କରା ନାହିଁ, ତ କ'ଣ କରିବେ? I shadow ନେଇଯିବେ। I ସାଡ଼ୋରେ ତ ପ୍ରତ୍ୟେକଟି କଲର୍ ଆଭେଲେବୁଲ୍ ରହିଛି, ସେଥିରୁ ଟିକେ ବ୍ଲାକ୍ କଲର୍ I shadow ନେଇ ଆସିବେ ଏବଂ ତା ସହିତ ଟିକେ ଭେସଲିନ୍ ମିଶାଇ ଦିଅନ୍ତୁ ଏବଂ ବାସ୍ ହାଲକା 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 ହାଲକା, ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଉପକାରରେ ଆସିବ ଏଇଟା। ଦେଖନ୍ତୁ, ଲଗେଇ ନିଅନ୍ତୁ, ଦେଖିବେ ପୁରା ମସ୍କାରାର। ନମ୍ବର 6, ନମ୍ବର 6ରେ ଯଦି ଆପଣ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, କୌଣସି ସ୍ୟାଡ଼ୋ ଆପଣଙ୍କ ପାଖରେ ସରିଯାଇଛି ଲିପଷ୍ଟିକ୍ର, କ'ଣ କରିବେ? I shadow, same I shadow ନେଇଯାଆନ୍ତୁ। ଯେକୌଣସି କଲର୍ଟି ଆପଣଙ୍କର ଦରକାର, ରେଡ଼୍, ପିଙ୍କ, ପର୍ପଲ୍, ଯେକୌଣସି କଲର୍ ବି ଆପଣଙ୍କର ଦରକାର, ସେଇ କଲର୍ I shadow ନେଇଯାଆନ୍ତୁ। ଏତିକି ମାତ୍ର ଭେସଲିନ୍ ୟୁଜ୍ କରିଦିଅନ୍ତୁ ଏବଂ ଲିପ୍ରେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ କଲର୍ର ଲିପଷ୍ଟିକ୍ ଆଭେଲେବୁଲ୍ ହେଇଯିବ ସାଙ୍ଗେ ସାଙ୍ଗେ। ତ ତାପରେ ଆମର କ'ଣ ଆସିଲା? ନମ୍ବର 8।
ନମ୍ବର 8, ନମ୍ବର 8ରେ ଆପଣ କ'ଣ, ସରି, ନମ୍ବର 6 କହିଲି ବୋଧେ, ନମ୍ବର 7। ନମ୍ବର 7ରେ କ'ଣ କରିବେ ଆପଣ? ତ ଯଦି ପାର୍ଟି, କୌଣସି ପାର୍ଟିକୁ ଆପଣ ଯାଇଛନ୍ତି ମେକଅପ୍ ନେଇ, ତ ଘରକୁ ଫେରିଲେ ମେକଅପ୍ ତ ୱାଶ୍ କରିବାକୁ ପଡ଼ିଥାଏ ନା। ତ ସେଇ ଜାଗାରେ ଆପଣ କ'ଣ କରିବେ? ଗୋଟେ କଟନ୍ରେ ଏତିକି ଭେସଲିନ୍ ନେଇଯାଆନ୍ତୁ, ନହେଲେ ଭେସଲିନ୍ ପୁରା ମୁହଁ ସାରା ପୁରା ଏଇଭଳି ଆପ୍ଲାଏ କରିନିଅନ୍ତୁ। ତ କଟନ୍ ନେଇଯାଆନ୍ତୁ, ହାଲକା ହାଲକା ପୋଛିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ କାଜଲ, ଲାଇନର୍, ଲିପଷ୍ଟିକ୍, ଫାଉଣ୍ଡେସନ୍, କମ୍ପାକ୍ଟ ଯାହା ବି ଆପଣ ୟୁଜ୍ କରିଥିବେ, ସବୁକିଛି କ୍ଲିଅର୍ ହେଇଯିବ। ପୁରା ଭଲ ଭାବରେ କଟନ୍ରେ ପୋଛେଇକି ପଳେଇ ଆସିବ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ। ତ ତାପରେ ଆମର ଆସିଲା କ'ଣ? ହେନା। ଯଦି ଆପଣ ହେୟାରରେ ହେନା ୟୁଜ୍ କରୁଛନ୍ତି କିମ୍ବା କୌଣସି ଡାଏ, ବ୍ଲାକ୍ କଲର୍ ୟୁଜ୍ କରୁଛନ୍ତି, ୟୁଜ୍ କଲାବେଳେ କ'ଣ ହେଇଥାଏ? ତ ଆମର ଏଇ ଯେଉଁ ଫୋର୍ ହେଡ଼୍ ରହୁଛି, ଫୋର୍ ହେଡ଼୍ରେ ଲାଗିଯାଇଥାଏ। ତ ତା ପୂର୍ବରୁ, ହେନା କିମ୍ବା ଡାଏ ୟୁଜ୍ କଲା ପୂର୍ବରୁ ଆପଣ କ'ଣ କରିବେ? ଟିକେ ଭେସଲିନ୍ ନେଇଯାଆନ୍ତୁ ଏବଂ ଏଇଭଳି ବାସ୍ ଏମିତି ଆପ୍ଲାଏ କରିନିଅନ୍ତୁ ଫୋର୍ ହେଡ଼୍ ଚାରିପଟ ଏଇଠିକି ପର୍ଯ୍ୟନ୍ତ। ତ ତାପରେ ହେନା କିମ୍ବା ଡାଇ ଆପ୍ଲାଏ କରିନିଅନ୍ତୁ ଏବଂ ୟୁଜ୍ କରିସାରିଲା ପରେ ଗୋଟେ କଟନ୍ରେ ପୋଛି ନିଅନ୍ତୁ। କିଛି ବି ଆପଣଙ୍କ ଫୋର୍ ହେଡ଼୍ରେ ଲାଗିବ ନାହିଁ। ତ ଆପଣ ଏ ଯେଉଁ ସବୁ ମୁଁ ରେମେଡ଼ି କହୁଛି, ଟ୍ରାଏ ନିଶ୍ଚୟ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ତ ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଆପଣ କରିପାରିଲେ କି ନାହିଁ। ମୁଁ ଆନ୍ସର୍ ନିଶ୍ଚୟ ଦେବି। ତ ତାପରେ ଆସିଗଲା ଆମର ନମ୍ବର 9। ନମ୍ବର 9 ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୟସ ଯେତେ ଆମର ବଢ଼ି ଚାଲିଥାଏ, ତ ଆଖି ଚାରିପଟ ରିଙ୍କଲ୍ସ ଷ୍ଟାର୍ଟ ହେଇଯାଇଥାଏ, ଏମିତି କୋଚା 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 ଏମିତି ଷ୍ଟାର୍ଟ ହେଇଯାଇଥାଏ। ତ ସେଇ ଜାଗାରେ ଆପଣ କ'ଣ କରିବେ? ତ ଭେସଲିନ୍ ନେଇଯାଆନ୍ତୁ, ଏଇଭଳି ଲଗେଇ ଦିଅନ୍ତୁ। ମନେ ରଖିଥାନ୍ତୁ, କେବେ ବି ଡେ ଟାଇମ୍ରେ କରିବେନି, ନାଇଟ୍ ଟାଇମ୍ରେ ହିଁ କରିବେ। ତ ଲଗେଇ ଦିଅନ୍ତୁ, ଭେସଲିନ୍ ଲଗେଇ ଦିଅନ୍ତୁ। ଲଗେଇକି ଆପଣଙ୍କୁ ୟୁଜ୍ କରି କହିଦେଉଛି। ତ ଭେସଲିନ୍ ନେଇଯାଆନ୍ତୁ, ନେଇ ଆଖି ଚାରିପଟ ଏମିତି ଲଗେଇ ଦିଅନ୍ତୁ। ଦେଖନ୍ତୁ, କେବେ ବି ଏଇ ଯେଉଁ ଆମର ଏଇ ଫିଙ୍ଗର୍ସ ରହିଲା, ମିଡ଼ିଲ୍ ଫିଙ୍ଗର୍ସରେ, ଏଇ ଫିଙ୍ଗର୍ସରେ ଦେଖନ୍ତୁ, ଆପ୍ଲାଏ କରନ୍ତୁ। କେବେ ବି ଏମିତି ମସାଜ ଦେବେନି। ଦେଖନ୍ତୁ, ଏଇଭଳି ମସାଜ କରି ଚାଲନ୍ତୁ, ହାଲକା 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 ହାଲକା। କମ୍ପଲସରି 5ରୁ 10 ମିନିଟ୍ ମସାଜ କରନ୍ତୁ, ରାତିରେ ଶୋଇଯାଆନ୍ତୁ। ଆପଣ ଦେଖିବେ, ଯଦି 15 ଦିନ ରେଗୁଲାର ଆପଣ କଲେ, ତ ତାପରେ ଆପଣ ନିଶ୍ଚୟ ମୋତେ କହିବେ ଡିଫରେଣ୍ଟ ଆପଣଙ୍କୁ ମିଳିଲା କି ନାହିଁ। ଡିଫରେଣ୍ଟ ନିଶ୍ଚିତ ମିଳିବ। ତ ଏଇସବୁ ରେମେଡ଼ି କରନ୍ତୁ। ଏବଂ ଆସିଲା ଆମର ଲାଷ୍ଟରେ ନମ୍ବର 10। ନମ୍ବର 10ରେ ଯଦି ଆପଣଙ୍କ ବଡି ସ୍ପ୍ରେ ଆଜି ଲଗେଇଛନ୍ତି, ଘଣ୍ଟେ ପରେ ତା'ର ମହକ କମିଯାଉଛି, ତ ସେଇ ଜାଗାରେ ଆପଣ କ'ଣ କରିବେ? ବଡ଼ିରେ ଟିକେ ଭେସଲିନ୍ ୟୁଜ୍ କରିଦିଅନ୍ତୁ। ଭେସଲିନ୍ ୟୁଜ୍ କରିଦିଅନ୍ତୁ। ତ ବଡି ସ୍ପ୍ରେ ଆଣନ୍ତୁ, ଭେସଲିନ୍ ଉପରେ ହିଁ, ଭେସଲିନ୍ ଉପରେ ଲଗେଇ ଦିଅନ୍ତୁ। ଏଇ ଯେଉଁ ସ୍ପ୍ରେଟି ଆଜି ଯଦି ଲଗେଇଥିବେ, କାଲି ପର୍ଯ୍ୟନ୍ତ ୟାର ମହକ ଯିବନି, 2 ଦିନ ପର୍ଯ୍ୟନ୍ତ ମଧ୍ୟ ଯିବନି ଏଇ ମହକ। ତ ଆପଣ ଟ୍ରାଏ ନିଶ୍ଚୟ କରିବେ। ଯେଉଁ ସବୁ ମୁଁ ଏଇ ରେମେଡ଼ି ଆପଣଙ୍କୁ କହିଲି, ଭଲ ଲାଗିଲେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ମୋର ସବୁବେଳେ ହିଁ ଚେଷ୍ଟା ରହିଥାଏ କିପରି ଆପଣମାନେ କିଛି କମ୍, ଅଧିକ ନୁହେଁ, କମ୍ ଖର୍ଚ୍ଚରେ କିମ୍ବା ଆପଣ ଆମମାନଙ୍କର ଯେଉଁ ଘରୋଇ ଯେଉଁ ସବୁ ଜିନିଷ ମିଳୁଛି, ଘରୋଇ ଚିଜରେ କେମିତି ଆମେ କିଛି ଉପକୃତ ହୋଇପାରିବା, ସେଇଭଳି ଭିଡ଼ିଓ ମୁଁ ନେଇକି ଆସିଥାଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।